ମହାବଳେନ ଅପହୃତ କୃତ୍ୱା ସୁରାଣାଂ ଶ୍ରିୟಂ ଚାତ୍ୟେ ମତ୍ୟା ନିବେଦୟାସୁ ସହସା କୂର୍ମବତାର ହରିଃ। ପୃଷ୍ଠେ ମନ୍ଦରଧାରେଣ ମଥନେ ଜାତ ପୀୟୂଷାଦିକಂ ମୃତ୍ୟୁଦାନବଦା ପୀୟୂଷ ତ୍ରିଦଶାନ୍ ପୂର୍ବಂ ସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ଗଣ୍ଡମୂଳ ନକ୍ଷତ୍ର ବିଷୟରେ ଦୁଇଟି ପାର୍ଟ ପଢ଼ି ସାରିଲେଣି। ପ୍ରଥମେ ମୁଁ କହିଥିଲି ଗଣ୍ଡମୂଳ ନକ୍ଷତ୍ର ବିଷୟରେ, ଆଉ ପୂର୍ବ ପାର୍ଟରେ ପଢ଼ିଥିଲେ ଅଶ୍ଳେଷା ନକ୍ଷତ୍ର ବିଷୟରେ। ବନ୍ଧୁଗଣ, ଯେ ସେଇ ଅଶ୍ଳେଷା ନକ୍ଷତ୍ରରେ ଆମେ ଯାହା ପଢ଼ିଥିଲେ, ମୁଁ ସେଠି ଗୋଟିଏ ଜିନିଷ ଭୁଲି ଯାଇଛି ଯେ ଯେଉଁ ଚାରିଟି ଚରଣ କଥା ମୁଁ କହୁଥିଲି, ଅଶ୍ଳେଷାର ଯେଉଁ ଚାରିଟି ଚରଣ ମୁଁ କହୁଥିଲି, ସେ ଚାରିଟି ଚରଣ ମଧ୍ୟରେ 1 ନମ୍ବରରେ ଯଦି ଜନ୍ମ ଛୁଆଟିଏ ହେଇଛି ତାହେଲେ ଶୁଭ, ତାକୁ ବେଶୀ ଦୋଷ ଲାଗିବ ନାହିଁ। ଯଦି 2 ନମ୍ବରରେ ହେଇଛି ତାହେଲେ କ'ଣ ହେବ? ପିତୃଧନ ହାନି, ପିତୃଧନ ହାନି ହେଇଯିବ। ତା ଅର୍ଥ ହେଉଛି, ମନେକର ବାପା ଜଣେ ଭଲ ବିଜନେସମ୍ୟାନ୍, ସେ ତାଙ୍କ ଅନ୍ତେ ତାଙ୍କ ଜୀବଦଶା ଭିତରେ ସେ ଚାହୁଁଛନ୍ତି ତାଙ୍କ ପୁଅଟିକି ସେଇ ବେପାର ଲାଇନରେ ଭର୍ତ୍ତି କରିବା ଲାଗି। ଭର୍ତ୍ତି କରି ବି ଦେଲେ, ପିଲାଟି ସେ ବେପାରକୁ ସବୁ ବୁଡ଼େଇ ଦେଲା, ତାହେଲେ ତାକୁ କହନ୍ତି ପିତୃଧନ ହାନି। ଆଉ 3 ନମ୍ବରରେ କ'ଣ ନା, 3 ନମ୍ବରରେ ହେଉଛି ମାତା ବା ମାତୃସ୍ଥାନୀୟ ଲୋକଙ୍କୁ କଷ୍ଟ, ମାତାଙ୍କୁ କଷ୍ଟ, ସେ ସନ୍ତାନ ପାଇଁ ମା କଷ୍ଟ ପାଆନ୍ତି। ଆଚ୍ଛା, 4 ନମ୍ବର ପିତୃ କଷ୍ଟ, ପିତାଙ୍କୁ କଷ୍ଟ ହେଇଥାଏ। ତାହେଲେ ବନ୍ଧୁଗଣ, ଏଇ ଚାରୋଟି ଜିନିଷ ମନେ ରଖିଥିବେ। ଆଜି ଆମେ ସେହି କ୍ରମରେ ଦେଖିବା କ'ଣ ନା, ସେଇ କ୍ରମରେ ଆମେ ଦେଖିବା ଦ୍ୱିତୀୟ ନକ୍ଷତ୍ରଟିକୁ ଯିବା। ସେ ଦ୍ୱିତୀୟ ନକ୍ଷତ୍ରଟି କିଏ ନା, ସେ ନକ୍ଷତ୍ରଟି ହେଉଛି ମଘା ନକ୍ଷତ୍ର। ମଘା ନକ୍ଷତ୍ରର ସଂଖ୍ୟାଟି ହେଉଛି ବନ୍ଧୁଗଣ 10 ନମ୍ବର। ମନେ ରଖନ୍ତୁ, ଯାହାର ଲେଖା ହେଇଛି 10/5, ଆପଣ ଜାଣିବେ ଯେ ଆପଣ ମଘା ନକ୍ଷତ୍ରରେ ଜନ୍ମ ହେଇଛନ୍ତି। ତାହେଲେ ମଘା ନକ୍ଷତ୍ରଟି କ'ଣ, ସିଏ କେଉଁ ତତ୍ତ୍ୱ ଅନ୍ତର୍ଗତ ଯାଉଛି ଦେଖନ୍ତୁ। ମଘା ସିଂହ, ସିଂହ ରାଶିଟି ହେଉଛି ଅଗ୍ନି ତତ୍ତ୍ୱ। ତେଣୁ ଅଗ୍ନି ତତ୍ତ୍ୱର ରାଶି ଯେତେବେଳେ ଜଳ ତତ୍ତ୍ୱରୁ ବାହାରି କରି ଅଗ୍ନି ତତ୍ତ୍ୱରେ ପ୍ରବେଶ କରୁଛନ୍ତି, ସେତିକିବେଳେ କ'ଣ ହେଉଛି ଦେଖନ୍ତୁ। ତାର ଚାରିଟି ଚରଣ, ଅଶ୍ଳେଷା କର୍କ ଅଶ୍ଳେଷାର ଯେମିତି ଚାରିଟି ଚରଣ, ଇଏ ସେମିତି ମଘାର ବି ଚାରିଟି ଚରଣ। ତେଣୁ ଚାରୋଟି ଚରଣ ଭିତରୁ ଯଦି ପ୍ରଥମ ଚରଣରେ ଜନ୍ମ ହେଇଥାନ୍ତି ତାହେଲେ ମାତାଙ୍କୁ କଷ୍ଟ ହୁଏ, ମା କଷ୍ଟ ପାଆନ୍ତି ସେ ସନ୍ତାନ ହେତୁ। ଆଉ ଦ୍ୱିତୀୟ ଚରଣରେ ହେଲେ ପିତୃ କଷ୍ଟ, ଆଉ ଦୁଇଟି ଚରଣରେ ହେଲେ ଶୁଭ। ଅର୍ଥାତ୍ ତୃତୀୟ ଆଉ ଚତୁର୍ଥ ଚରଣରେ ଯଦି ଜନ୍ମ ହେଇଛି ତାକୁ ସେତେ ଗଣ୍ଡମୂଳ ଦୋଷଟିଏ ଲାଗିବ ନାହିଁ। ଆଚ୍ଛା ହଉ ବନ୍ଧୁଗଣ, ଆମେ ପ୍ରଥମେ ମଘା ନକ୍ଷତ୍ର ବିଷୟରେ ଜାଣିବା ଯେ ମଘା ନକ୍ଷତ୍ର ହେଉଛି 10 ନମ୍ବର ନକ୍ଷତ୍ର। 10 ନମ୍ବର ନକ୍ଷତ୍ରର ଦଶାନାଥ ବା ଦଶାସ୍ୱାମୀ ହେଉଛନ୍ତି କେତୁ। ଦେଖନ୍ତୁ ବନ୍ଧୁଗଣ, କେତୁ। ତାହେଲେ କେତୁ କେତେ ବର୍ଷ ପାଇଁ ବିଂଶୋତ୍ତରୀରେ ଚାଲନ୍ତି? 7 ବର୍ଷ। ତେଣୁ ତା ଭିତରୁ କେତେ ଭୋଗ ହେଇଯାଇଥିବ ଆଉ କେତେ ଅଭୋଗ ଥିବ। ତେଣୁ ଦଶା ସେ କେତୁ ଦଶାରେ ହିଁ ଜନ୍ମଗ୍ରହଣ କରନ୍ତି। ରାଶ୍ୟାଧିପ କିଏ? ତାଙ୍କ ରାଶି ତ ସିଂହ ରାଶି, ତେଣୁ ସିଂହ ରାଶିର ମାଲିକ ହେଉଛନ୍ତି ରବି। ଆମର ଶରୀରରେ ମଘା ନକ୍ଷତ୍ରଙ୍କର ପ୍ରଭାବ କେଉଁ କେଉଁ ପାର୍ଟ ଉପରକୁ ପଡ଼େ ଦେଖନ୍ତୁ। ପ୍ରଥମେ ହେଲା ହାର୍ଟ, ତାପରେ ସ୍ପାଇନାଲ କର୍ଡ଼, ତାପରେ ମେରୁଦଣ୍ଡ, ଆଉ ଗୋଟେ ହେଲା ମହାଧମନୀ। ଦେଖନ୍ତୁ ବନ୍ଧୁଗଣ, ଏତିକି ବାଟକୁ ଏଇ ଜିନିଷଟା ସ୍ପାଇନାଲ କର୍ଡ଼ ମନେ ରଖନ୍ତୁ, ତାପରେ ମହାଧମନୀ। ଆକୃତିଟା କେମିତି ଦେଖିବା ପାଇଁ ନା, ଯେମିତି ସିଂହାସନ ଭଳିଆ ଆଉ ବା ରାଜାଙ୍କର ପାଲିଙ୍କି ଭଳିଆ ମନେ ରଖିଥିବେ ମଘା ନକ୍ଷତ୍ରର ଆକୃତିଟି। ଚରଣ ଚାରିଟି, ଚାରିଟି ଚରଣ। ଆଉ ଲକି ନମ୍ବର କଥା ଯେଉଁ କହୁଛି, ଲକି ନମ୍ବର ହେଉଛି 7। ମନେକର ଜଣେ ଗାଡ଼ି କିଣୁଛନ୍ତି, ତାଙ୍କର ମନେକର ଏମିତି ନମ୍ବରଟା ଅଛି 3 3 6 1 7, ମିଶାଇ ଦେଲା ହେଲା 7। ତେଣୁ ଏଇଟା ହେଲା ତାଙ୍କର ଲକି ନମ୍ବର। ଲକି ନମ୍ବର ମାନେ ଏ ଅଙ୍କ ଗୁଡ଼ିକ ମିଶାଇ ଦେଉଥିଲେ 7 ହେଉଥିବ। ଆଚ୍ଛା, ତାପରେ ଲେଟର, କେଉଁ ଲେଟର ନା ଏମ୍ ଲେଟର ବା ଓଡ଼ିଆ ଅକ୍ଷର ମ। ଏମ୍ ଲେଟରରେ ସେମାନେ ତାଙ୍କର ହେଉଛି ଶୁଭ ଲେଟରଟି। ମନେକର ଆପଣ କୌଣସି ଦୋକାନ କରିବାକୁ ଚାହୁଁଛନ୍ତି କି କୌଣସି ଜିନିଷର ନାଁ ଦେବାକୁ ଚାହୁଁଛନ୍ତି, ଆପଣ ଏମ୍ ଅକ୍ଷରରେ ଦେଇପାରିବେ। ଆଉ ରଙ୍ଗଟି ହେଉଛି କ'ଣ? Cream colour. ଦିଗଟି ହେଉଛି ପୂର୍ବ ଆଉ ଦକ୍ଷିଣ ଦିଗ, ମୁଖ୍ୟତଃ ପୂର୍ବ ଦିଗ ଆଉ ଦକ୍ଷିଣ ଦିଗ ତା ପରବର୍ତ୍ତୀ। ବୃକ୍ଷ ହେଲା କ'ଣ? ଅଶ୍ୱତ୍ଥ ଗଛ, ଓସ୍ତ ଗଛ ଯେଉଁଟା କହନ୍ତି, ପିପଲ ଗଛ ଯେଉଁଟା କହନ୍ତି, ସେଇଟା ହେଉଛି ବୃକ୍ଷ। ଆଉ ଆମର ଯେଉଁ ବିବାହ ଦଶମେଳକ ଯେଉଁ ହେଉଛି, ତାଙ୍କର ଯୋନି ହେଉଛନ୍ତି କ'ଣ? ମୂଷିକ ଯୋନି। ଗଣ ହେଉଛି ରାକ୍ଷସ ଗଣ। ନାଡ଼ି ହେଉଛି ଅନ୍ତନାଡ଼ି। ତାଙ୍କର ଦେବତା ହେଉଛନ୍ତି ପିତୃଦେବ। ତେଣୁ ସେମାନେ ଯେତେବେଳେ କୌଣସି ଶୁଭକର୍ମ କରନ୍ତି ବା କୌଣସି ଜାଗାକୁ ଯାଆନ୍ତି, ଓଁ ପିତୃଭ୍ୟ ନମଃ କହିକରି ସେମାନେ ଯଦି ଯିବେ, ତାହେଲେ ତାଙ୍କର କାର୍ଯ୍ୟଟି ସଫଳ ନିଶ୍ଚିତ ଭାବରେ ହେବ। ବନ୍ଧୁଗଣ, ତାହେଲେ ଦେଖିବା ବର୍ତ୍ତମାନ ଯେ ଯେଉଁମାନେ ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କଲେ ତାହେଲେ କ'ଣ ହୁଏ। ବନ୍ଧୁଗଣ, ଦେଖନ୍ତୁ, ମଘା ନକ୍ଷତ୍ରରେ ଜନ୍ମଗ୍ରହଣ କରୁଥିବା ବ୍ୟକ୍ତିମାନେ ସେ କ'ଣ ନା ବୁଦ୍ଧିମାନ ହେଇଥାନ୍ତି, ଗୁଣବାନ ହେଇଥାନ୍ତି, ପ୍ରଭାବଶାଳୀ ହେଇଥାନ୍ତି, ସମଝଦାର ବି ହେଇଥାନ୍ତି। ଆଉ ସେମାନେ ମିଛ କହିବା ପାଇଁ ଭଲ ପାଆନ୍ତି ନାହିଁ, କ୍ଷମାଶୀଳ, ଶାନ୍ତିପ୍ରିୟ, ଯଶ କୀର୍ତ୍ତି। କିନ୍ତୁ ସେମାନେ ହେଉଛନ୍ତି କ'ଣ ଟିକେ ରୂଢ଼ିବାଦୀ। ତାର ଅର୍ଥ ପୁରୁଣା ପରମ୍ପରାକୁ ସେମାନେ ଧରିଥାନ୍ତି। ସେ କୌଣସି କଥା ଅନ୍ୟାୟ ତାଙ୍କ ଦ୍ୱାରା ହେଇପାରେ ନାହିଁ। ଆଉ ଯଦି ସେ ଜଣେ ମହିଳା ହେଇଥାନ୍ତି, ତାହେଲେ ସିଏ କ'ଣ ମୁଖ୍ୟତଃ ତାଙ୍କର ଆଖିରେ ଗୋଟେ ଚାର୍ମିଂ ଥାଏ। ତାଙ୍କର ଆଖି ଅନ୍ୟମାନଙ୍କ ଆଖିଠାରୁ ସାମାନ୍ୟ ବଡ଼ ହେଇଥାଏ, ଆଉ ସେ ଆଖିଟି ବହୁତ ସୁନ୍ଦର ହେଇଥାଏ। ଆଉ ଧାର୍ମିକ ବି ସେମାନେ ହେଇଥାନ୍ତି। କିନ୍ତୁ ଏତିକି କ'ଣ, ଛୋଟ ଛୋଟ କଥାରେ ସେମାନେ ଚିଡ଼ି ଯାଆନ୍ତି ଆଉ ଟିକେ ଗର୍ବ ମଧ୍ୟ ଦେଖାଇ ଦିଅନ୍ତି। ନିଜକୁ ବଡ଼ ବୋଲି ସେମାନେ ସବୁବେଳେ ଭାବନ୍ତି। ଆଉ ସେମାନଙ୍କୁ ଯିଏ ଟିକେ ସମ୍ମାନ କଲା, ଟିକେ ଟେକାଟେକି କରି କହିଲା, ତାହେଲେ ସେମାନେ ଭାରି ପ୍ରିୟ, ଭାରି ଖୁସି ହୁଅନ୍ତି। ଆଉ ସେମାନେ ବହୁତ ମାନ ସମ୍ମାନ ପ୍ରିୟ ହେଇଥାନ୍ତି। ଆଉ ମୁଖ୍ୟତଃ ସେମାନେ ନେତୃତ୍ୱ ନେବାରେ ବହୁତ ମାହିର। ସେମାନେ ନେତୃତ୍ୱ ନେବା ପାଇଁ ସେ ସବୁବେଳେ ଚାହାନ୍ତି। ସେମାନେ କାହା ଅଣ୍ଡରରେ ରହି କାମ କରିବା ପାଇଁ ଟିକେ ପସନ୍ଦ କରନ୍ତି ନାହିଁ। ସେ ଯାହା ବି ହୁଅନ୍ତି ସବୁ କ୍ଷେତ୍ରରେ ମୁଖ୍ୟ ହେଇକରି କାମଟିଏ କରନ୍ତି। ତେଣୁ ସେମାନଙ୍କର ବୃତ୍ତି ମଧ୍ୟ ସେଇ ହିସାବରେ ଫିକ୍ସ ହେଇଥାଏ। ସେମାନେ ମୁଖ୍ୟତଃ ଆମେ ତାଙ୍କୁ ଦେଖିବା ସରକାରୀ ଚାକିରି, ଆଉ ଯଦି ସ୍କୁଲ ବା କଲେଜରେ ସେମାନେ ଚାକିରି କରିଥାନ୍ତି, ସେମାନେ ହେଡ଼ମାଷ୍ଟର ବା ଆମର ଅଧ୍ୟକ୍ଷ ପ୍ରିନ୍ସିପାଲ ହେଇଥାନ୍ତି, ଆଉ ଓକିଲ ହେଇଥାନ୍ତି, ଜଜ୍ ବି ହେଇଥାନ୍ତି। ଆଉ ସୋସିଆଲ ୱାର୍କ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। କାହିଁକି ନା ସେମାନେ ହେଉଛନ୍ତି ସେବା ମନୋବୃତ୍ତିର ଲୋକ। ତେଣୁ ସେମାନେ ସୋସିଆଲ ୱାର୍କ କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ଆଉ କ'ଣ, ଭଲ ବକ୍ତା ମଧ୍ୟ। ସେମାନେ କଥାଟାକୁ ଭଲ କରି ସଜେଇ କରି କହିଥାନ୍ତି ଆଉ ଫୋର୍ସଫୁଲି କହନ୍ତି। ସେ କାହାକୁ ଡରନ୍ତି ନାହିଁ, ତା ଅର୍ଥ ହେଉଛି ସେଇଆ। ଆଉ କ'ଣ, ସେ ଲାଇବ୍ରେରିଆନ୍ ମଧ୍ୟ ହେଇପାରନ୍ତି ଆଉ ମ୍ୟାନେଜମେଣ୍ଟ କାମରେ ମଧ୍ୟ ସେ ବହୁତ ଭଲ କରନ୍ତି। ଆଉ ସେମାନେ ମୁଖ୍ୟତଃ ଖାନଦାନୀ ବେପାରୀ। ତାଙ୍କର ପୂର୍ବପୁରୁଷରୁ ସେମାନେ ବେପାର କରି ଆସିଛନ୍ତି। ବେପାର କରିବା ପାଇଁ ସେମାନଙ୍କୁ ବହୁତ ଭଲ ଲାଗେ। ବଡ଼ ବଡ଼ ପଦପଦବୀ ସେମାନେ ପାଇବା ପାଇଁ ବହୁତ ତାଙ୍କୁ ଭଲ ଲାଗେ। କାହିଁକି ନା ସେମାନେ ଚାହାନ୍ତିନି ସେମାନେ କାହା ଅଣ୍ଡରରେ ରହିକରି କାମ କରିବେ ବୋଲି। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଯଦିଓ ଏଇ ସ୍ୱଭାବର ହେଇଥାନ୍ତି, ମୁଖ୍ୟତଃ ସେମାନେ ଜନ୍ମରୁ 8 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଥଣ୍ଡା, କାଶ, କଫ ଏଭଳିଆ ସବୁ ଟିକେ ଲାଗି ରହିଥାଏ। ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସେମିତି ଭଲ ନଥାଏ। 8 ବର୍ଷ ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାଟା ଭଲ ଥାଏ। ସେମାନେ ବହୁତ ସେନ୍ସିଟିଭ୍ ଆଉ ଛୋଟ ଛୋଟ କଥାରେ ସେମାନେ ବିରକ୍ତି ହେଇଯାଆନ୍ତି, ଚିଡ଼ି ଯାଆନ୍ତି। ଯେଉଁଟାକି ତାଙ୍କର ମନକୁ ଯଦି ନଯାଏ ସେମାନେ ଚିଡ଼ି ଯାଆନ୍ତି। ଆଉ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଥିବା ହେତୁ ସେ କ'ଣ ତାଙ୍କର ଏଜୁକେସନରେ ମଧ୍ୟ ବାଧା ସୃଷ୍ଟି ହୁଏ। ହାୟର ଏଜୁକେସନ୍ ଯେକୌଣସି କାରଣରୁ ହେଉ, ତାଙ୍କ ଘରେ ପଇସା ପତ୍ର ନଥାଉ ବା ତାଙ୍କର କିଛି ଅସୁବିଧା ହେଉ, ଏଇଭଳି ହିସାବରେ ସିଏ ତାଙ୍କର ବିଦ୍ୟା ଶିକ୍ଷାଟି ରହି ରହିକରି ସେମାନେ ବିଦ୍ୟା ଶିକ୍ଷା କରନ୍ତି। ସେମାନେ ଗୋଟିଏ ଫ୍ଲୋରେ ବିଦ୍ୟା ଶିକ୍ଷା କରିପାରନ୍ତି ନାହିଁ। ଆଉ ଯଦି ବା କରନ୍ତି, ତା ପାଇଁ ତାଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। ଆଉ ସେମାନେ ଭାରି ପୋଷାକ ପତ୍ର ପ୍ରିୟ ହେଇଥାନ୍ତି, ନ୍ୟାୟପ୍ରିୟ ଲୋକ ମଧ୍ୟ ହେଇଥାନ୍ତି। ତେଣୁ ବନ୍ଧୁଗଣ, ତାହେଲେ ଏଇ ଜିନିଷ ଯଦି ଆପଣମାନେ ଦେଖୁଛନ୍ତି, ଆପଣଙ୍କର ରାଶିଟି ହେଉଛି ମଘା ନକ୍ଷତ୍ର ସିଂହ ରାଶି, ତାହେଲେ ଆପଣ ଏଇ ଯେଉଁ ମନ୍ତ୍ରଟି କହିଲି ଓಂ ପିତୃଭ୍ୟ ନମଃ, ଏଇ ମନ୍ତ୍ରଟି ଆପଣ ଜପ କରିପାରିବେ। ଆଉ ମୁଖ୍ୟତଃ ମନେ ରଖନ୍ତୁ ବନ୍ଧୁଗଣ, ଆପଣ ଗୋଟିଏ ଜିନିଷକୁ ଯଦି କଣ୍ଟ୍ରୋଲ କରିବେ ତାହେଲେ ଆପଣ ମହାନ ହେଇପାରିବେ। ସେ ଜିନିଷଟି କ'ଣ? ଆପଣଙ୍କର କ୍ରୋଧ। ତ ରାଗଟିକୁ ଆପଣ କ'ଣ କରିବେ, ଯଦି କଣ୍ଟ୍ରୋଲକୁ ଆଣିପାରିବେ, ହଠାତ୍ କରି ରାଗିଯିବେ ନାହିଁ, କଣ୍ଟ୍ରୋଲ କରିବେ ରାଗକୁ। ତେଣୁ ସେଥିପାଇଁ ଆପଣ ଯଦି ତାକୁ ଅଭ୍ୟାସ କରିବେ ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେଇପାରିବେ। ଆଉ ଯଦି ଆପଣ ଏଇ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ତାହେଲେ ଗଣ୍ଡମୂଳ ନକ୍ଷତ୍ରର ଆପଣ ମଘା ନକ୍ଷତ୍ରର ପୂଜା କରିବେ ଜନ୍ମରୁ 1 ବର୍ଷ ଭିତରେ। ଆଉ 15 ବର୍ଷ ଯେତେବେଳେ ଆପଣଙ୍କୁ ହେଇଯିବ, ଫେର ଆଉ ଥରେ ପୂଜା ମଧ୍ୟ କରିବେ। ଘରଠାରୁ 10 କିଲୋମିଟର ଦୂରରେ କର୍ମକାଣ୍ଡୀ ବ୍ରାହ୍ମଣଙ୍କ ସହାୟତାରେ ଆପଣ ଗଣ୍ଡମୂଳ ନକ୍ଷତ୍ରର ପୂଜାଟି କରିବେ। ଆଉ କିଛି ନହେଲେ ଆପଣ ଯଦି 3 ଥର ଗାଈକୁ ପ୍ରଦକ୍ଷିଣ କରି ଗାଈ ଚାରିପଟେ 3 ଥର ବୁଲି ତାକୁ ଯଦି ନମସ୍କାର ଆପଣ ହେବେ, କେଉଁ ଦିନ ହେବେ? ଯେଉଁଦିନ ମଘା ନକ୍ଷତ୍ର ହେଇଥିବ। ମଘା ନକ୍ଷତ୍ର ଦିନ ଆପଣ ଯଦି ଗାଈ ଚାରିପଟେ 3 ଥର ବୁଲିକରି ତାର ଲାଞ୍ଜଟିକୁ ଆପଣ ଆଖି ପତାରେ ଲଗେଇ କରି ଯଦି ଆପଣ ନମସ୍କାରଟିଏ ହେବେ, ତାହେଲେ ମଘା ନକ୍ଷତ୍ର, ଏଇ ଯେଉଁ ଗଣ୍ଡମୂଳ ନକ୍ଷତ୍ରର ଯେଉଁ ଅଶୁଭ ଫଳଟିଏ ଆପଣ ପାଉଛନ୍ତି ଆଉ ପାଇବେ ନାହିଁ। କିନ୍ତୁ ଗଣ୍ଡମୂଳ ନକ୍ଷତ୍ରର ପୂଜାଟି ଆପଣ ଏକ ପବିତ୍ର ମନ୍ଦିରରେ ଦେଖିକରି ଆପଣ କରେଇଦେବେ। ତାହେଲେ ଏଇ ପ୍ରତିକାରଟି କରେଇଦେଲେ ଆପଣ ନିଶ୍ଚିତ ଭାବରେ ଭଲ ଫଳଟିଏ ପାଇବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ଆଉ ଏଇ ଯେଉଁ ଚାରିଟି କଥାଟି ମୁଁ କହିଲି, ମାତୃକଷ୍ଟ, ପିତୃକଷ୍ଟ, ଏଇ ଯେଉଁ ଦୁଇଟି ଜିନିଷ, ଅର୍ଥାତ୍ ମଘା ନକ୍ଷତ୍ରର ପ୍ରଥମ ଚରଣ, ଏଇଟା ହେଲା ପ୍ରଥମ ଚରଣ, ଏଇଟା ହେଲା ଦ୍ୱିତୀୟ ଚରଣ। ଏଇ ପ୍ରଥମ ଚରଣରେ ଜନ୍ମ ହେଲେ ମାଆଙ୍କୁ କଷ୍ଟ ହୁଏ। ଆଉ ମାଆଙ୍କୁ କଷ୍ଟ ହୁଏ ଅର୍ଥ ହେଉଛି କେତେ ପିଲା ଛୁଆ ଏଭଳିଆ କାମ କରନ୍ତି, ତାଙ୍କ ମା ଜଣାତରେ ହେଉ ଅଜଣାତରେ ହେଉ କଷ୍ଟଟିଏ ପାଆନ୍ତି। ମା ତାମାନେ ତାଙ୍କୁ ଭଲ ପାଆନ୍ତିନି ସେ କଥା ନୁହଁ, ତାଙ୍କୁ ଭଲ ପାଆନ୍ତି, ସବୁ ହୁଏ, ସବୁ କଥା ହୁଏ, କିନ୍ତୁ ସେମାନେ ଏଭଳିଆ କାମଟିଏ କରନ୍ତି ଯେ ଯେଉଁଟାକି ମାଆଙ୍କ ମନକୁ ବେଶୀ କଷ୍ଟ ହୁଏ। ଆଉ ପିତୃକଷ୍ଟ ଅର୍ଥ ହେଉଛି ତାଙ୍କର ଧନ ସମ୍ପତ୍ତି ଖର୍ଚ୍ଚ କରିଦେବା, ବାପାଙ୍କୁ ସମ୍ମାନ ନ କରିବା, ବାପାଙ୍କ କଥା ନ ମାନିବା, ତାହେଲେ ସେଇଥିରେ ବାପା କଷ୍ଟଟିଏ ପାଆନ୍ତି। ତେଣୁ ଏଇ ପ୍ରକାର ଜିନିଷକୁ ଆପଣ ଲକ୍ଷ୍ୟ କରିଥିବେ। ଆଉ ଯଦି ତୃତୀୟ ଆଉ ଚତୁର୍ଥ ଚରଣରେ ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କୁ ଆଉ ବେଶୀ କଷ୍ଟ ମିଳିବ ନାହିଁ। ଏ ତୃତୀୟ ଆଉ ଚତୁର୍ଥ ଚରଣରେ ଯେଉଁମାନେ ମଘା ନକ୍ଷତ୍ରରେ ଜନ୍ମ ହୋଇଥାନ୍ତି, ସେ ବ୍ୟକ୍ତିମାନେ ମୁଖ୍ୟତଃ ବଡ଼ ବଡ଼ ପଦପଦବୀରେ ରହିଥାନ୍ତି, ବହୁତ ବଡ଼ ରାଜନେତା ହେଇଥାନ୍ତି, ବହୁତ ବଡ଼ ବଡ଼ ପଦବୀରେ ସେମାନେ ରହିଥାନ୍ତି। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିଲେଣି। ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।